କେନ୍ଦ୍ର ସରକାରଙ୍କର ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅଧୀନରେ ବର୍ତ୍ତମାନ ସମଗ୍ର ଦେଶରେ ଲୋକମାନଙ୍କୁ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସଚେତନ କରିବା ଲାଗି କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ସହ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସଚେତନ ମଧ୍ୟ କରାଯାଉଛି। ଗତ 2023 ନଭେମ୍ବର 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସଚେତନତା, ଶିକ୍ଷା ଓ ଯୋଗାଯୋଗ ସହିତ ପଞ୍ଚାୟତରେ ଆୟୋଜିତ ହେଉଥିବା ସ୍ୱାସ୍ଥ୍ୟ ଶିବିରରେ ଯକ୍ଷ୍ମା, ଉଚ୍ଚ ରକ୍ତଚାପ, ମଧୁମେହ ଆଦି ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରା ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପ୍ରଥମ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତ ସଂକଳ୍ପ ରଥର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଜଗତସିଂହପୁର ବ୍ଲକର 1 ନମ୍ବର ଜୋନ୍ ରମ୍ଭାଦେଇପୁର ପଞ୍ଚାୟତରୁ ପ୍ରଥମ କରି ଗଡ଼ିବା ଆରମ୍ଭ ହୋଇଛି ବିକଶିତ ରଥ। ଏହି ପଞ୍ଚାୟତରେ ଥିବା ମହିଳା ସ୍ୱୟଂ ସହାୟିକା ଗ୍ରୁପର ଏମ୍ବିକେ ଜୟସ୍ମିତା ବେହେରା ଏବଂ ସଭାପତି ନମିତା ମିଶ୍ରଙ୍କ ଆହ୍ୱାନ କ୍ରମେ ବ୍ୟାଙ୍କ ମିତ୍ର ବବି ପଣ୍ଡା ଏବଂ ସମସ୍ତ ସିଆର୍ପି ପ୍ରମୁଖ ଏକତ୍ରିତ ହୋଇ ରମ୍ଭାଦେଇପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାରଙ୍କର ଏହି ବିକଶିତ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଏକ ସଭାର ଆୟୋଜନ କରିଥିଲେ। ଅପରାହ୍ନ 3ଟାରେ ଏହି ବିକଶିତ ରଥଟି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଏମ୍ବିକେ ଜୟସ୍ମିତା ବେହେରା ଏବଂ ଅନ୍ୟ ସଦସ୍ୟମାନେ ଧୂପଦୀପ ପୁଷ୍ପମାଲ୍ୟ ଦେଇ ବନ୍ଦାପନା କରି ଭବ୍ୟ ସ୍ୱାଗତ ସହ ରଥଟିକୁ ପାଛୋଟି ନେଇଥିଲେ କାର୍ଯ୍ୟାଳୟ ହତା ଭିତରକୁ। ପରେ ପରେ ଆୟୋଜିତ ଏହି ସଭାରେ ମଞ୍ଚାସୀନ ଅତିଥିମାନଙ୍କ ସମ୍ମୁଖରେ କୁନି କୁନି ଶିଶୁ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟ ପରିବେଷଣ ସହ ମହିଳା ସ୍ୱୟଂ ସହାୟକ ଗ୍ରୁପ ପକ୍ଷରୁ ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ସଂକଳ୍ପ ବିଷୟରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରମ୍ଭାଦେଇପୁର ସରପଞ୍ଚ ଅଞ୍ଜଳି ସାମଲ, ସମିତି ସଭ୍ୟ ଏବଂ ମହିଳା ଗ୍ରୁପର ମାଆମାନେ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ରମ୍ଭାଦେଇପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ଏମ୍ବିକେ ଜୟସ୍ମିତା ବେହେରା।
ଆଜି ଯେଉଁ ଆପଣଙ୍କର ବିକଶିତ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, କ'ଣ ରହିଛି ତାର ମୁଖ୍ୟ ଆଧାର ରହିଛି କ'ଣ, ସେ ବିଷୟରେ କହିବେ?
ଆମର ମୁଖ୍ୟ ଆଧାର ରଖିଛନ୍ତି, ମୋଦି ସରକାର ରଖିଛନ୍ତି ଯେ ଆମର 2023, 2000 ଆମର 47 ମସିହା ପର୍ଯ୍ୟନ୍ତ ଯେମିତି ଆମର ପୁରା ଭାରତ ବିକଶିତ ହେଇସାରିଥିବ। ଆମର ଏବେ ଆମର ବିକାଶଶୀଳ ଦେଶ ଅଛି, କିନ୍ତୁ 2047 ବେଳକୁ ଆମର ଯେମିତି ଆମ ଦେଶକୁ ପୁରା ଡେଭଲପ୍ କଣ୍ଟ୍ରି ଆମେ କରିବା, ସେଥିପାଇଁ ଆମର ଯାହା ବି ଦରକାର ଅଛି, ମୋଦି ସରକାର ଯେତେ ବି ଯୋଜନା କରିଛନ୍ତି ଆମର, ତାକୁ ଆମେ କେମିତି ଲୋକଲୋଚନକୁ ପହଞ୍ଚେଇ ପାରିବା, ସେଥିପାଇଁ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ ଆଜି ଆମ ରମ୍ଭାଦେଇପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ଦ୍ୱାରା ସ୍ୱାଗତ କରାଯାଇଛି। ଆମର ଇନାଗୁରେସନ୍ ଆଜି ଆମ ପଞ୍ଚାୟତକୁ, ଆମ ପଞ୍ଚାୟତ ଦ୍ୱାରା ହିଁ ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ ଏ ରଥ ଆଜି ପହଞ୍ଚି।
ଏଥିରେ ସବୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟକ୍ରମ ମୋଦି ସରକାର ଦେଇଛନ୍ତି ଯେ ଆମର ବୀମା ବିଷୟରେ ବୁଝେଇଛନ୍ତି, ଆମେ ସାର, ରାସାୟନିକ ସାର ବ୍ୟବହାର କରିବା ନାହିଁ, ଧରତୀ ମାତାକୁ କେମିତି ଭଲରେ ରଖିବା, ବେଶୀ ଉପଜାଉ କେମିତି କରିବା, ରାସାୟନିକ ସାର ବ୍ୟବହାର ନ କରିକି ଆମେ ପ୍ରାକୃତିକ ଉପାୟରେ କେମିତି ଶସ୍ୟ ସବୁ ଅମଳ କରିବା, ସେଇ ବିଷୟରେ, ଆଉ ଦେଶବାସୀଙ୍କ ପାଇଁ କେତେ ବି ସବୁ ଯୋଜନା ରଖିଛନ୍ତି, ସେଇ ବିଷୟରେ ସେ ରଥରେ ସବୁ ଗୋଟେ ଏବି ଚାଲିଛି, ସେଥିରେ କହିବେ।
ନମିତା ମିଶ୍ର, ମୁଁ ରମ୍ଭାଦେଇପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ପ୍ରେସିଡେଣ୍ଟ। ଆମର ଆଜି ଯେଉଁ ବିକଶିତ ଭାରତ ରଥ ଆସିଥିଲା, ଆମର ସେଇଟା ପଞ୍ଚାୟତରୁ କାର୍ଯ୍ୟକ୍ରମ ସବୁ କରାଯାଉଛି। ନୃତ୍ୟ ଆଉ ଧରିତ୍ରୀ ମାତାର ଯାତ୍ରା, ଆଉ ଛୁଆମାନେ ସବୁ ନାଚିଲେ ଆଉ ଇଏ ଗୀତ ସବୁ ବୋଲା ହେଲା।
ଏଇ ବିକଶିତ ଦ୍ୱାରା କ'ଣ ରହିଛି, ଜନସାଧାରଣଙ୍କର କ'ଣ ସବୁ ସେମାନେ ଉପକାର ପାଇପାରିବେ?
ବିକଶିତ ରଥ ଦ୍ୱାରା ଆମର ସଚେତନତା ସବୁ କରାଯାଉଛି। ରାସାୟନିକ ସାର ବ୍ୟବହାର କରାହେବନି, ଆଉ ଆମେ କିଛି ଜରି ଫରି କୋଉଠି ଫୋପାଡ଼ିବାନି, କିଛି କରିବାନି।
ଆପଣଙ୍କର ପଦକ୍ଷେପ କ'ଣ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆଜିର କାର୍ଯ୍ୟକ୍ରମ ପରେ?
ଆମେ ତାକୁ ସବୁ ସଚେତନ ହେବୁ।
ଆପଣ ନିଜେ ହେବେ ନା ଆଉ ଲୋକମାନଙ୍କୁ କରାଇବେ?
ଲୋକମାନଙ୍କୁ ବି କରାଇବୁ।
ନମସ୍କାର, ମୁଁ ହେଲି ବବି ପଣ୍ଡା, ରମ୍ଭାଦେଇପୁର ପଞ୍ଚାୟତର ବ୍ୟାଙ୍କ ମିତ୍ର।
ଆଜି ଯେଉଁ ମୋଦିଜୀଙ୍କର ବିକଶିତ କାର୍ଯ୍ୟକ୍ରମ କରାଯାଉଛି ଆପଣ ପଞ୍ଚାୟତରେ, କ'ଣ କହି ରହିଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ କେମିତି ସଚେତନ କରିଛନ୍ତି, ତା ବାଦେ ଆମେ କେମିତି ବୀମାରୁ ରକ୍ଷା କରିବା, ରକ୍ଷା ପାଇବା, ସେ ତେଣୁକରି ଆମେ ନିଜେ କରିବା ଆଉ ଲୋକମାନଙ୍କୁ ବି କରାଇବା।
ମୋଦିଜୀ କହୁଛନ୍ତି ଯେଉଁ ଆପଣଙ୍କର ପେନସନ୍ ସୁବିଧା ନା ବୀମା ଯେଉଁ ରହିଛି, ସେ କ'ଣ ରହିଛି ସେ ବୀମା?
ଆମର ମୋଦିଜୀଙ୍କର ରହିଲା, ଆମର ହେଲା SBI ଯୋଜନା, ଆମର ହେଲା ସେଇଟା ହେଲା 20 ଟଙ୍କା। ସେଇଟା ଆମର ଖାଲି ମାନେ ଆକ୍ସିଡେଣ୍ଟ ବେନିଫିଟ୍ ଅଛି। ଆମର ମୋଦିଙ୍କର ଆଉ ଗୋଟେ ଅଛି ଆମର PMJJBY। ଜେଜେବିୱାଇଟା ହେଲା ଆମର ଲୋକମାନେ କଲେ ସେଇଟା କ'ଣ ହେବ ନା 436 ଟଙ୍କା ସେଇଟା ଆମର ପଡ଼ୁଛି। ସେଇଟା କଲେ ଲୋକମାନଙ୍କର ଯେମିତି ଡେଥ୍ ହେଲେ ବି ସେମାନେ ପାଇବେ।
କେଉଁ କେଉଁମାନେ ପାଇବେ? ଲୋକମାନେ ପାଇବେ?
ଲୋକମାନେ।
ତା ଦ୍ୱାରା ଆପଣଙ୍କର ଯେଉଁ ରହିଛି ଗ୍ରୁପ୍ ରହିଛି, ଗ୍ରୁପ୍ ତରଫରୁ ଆପଣ କେମିତି କ'ଣ ସଚେତନ କରିବେ?
ଗ୍ରୁପ୍ ମାନଙ୍କୁ କୁହାଯାଉଛି, ଯେଉଁମାନେ ଆମର ଯେଉଁ ଲୋନ୍ ମାନେ ନେଉଛନ୍ତି, ଆମେ ତ ସେମିତି ଲୋକ ବି ରାଜି ହେଉନାହାନ୍ତି, କିନ୍ତୁ ଯେଉଁମାନେ ଲୋନ୍ ନେଉଛନ୍ତି SHG ମହିଳାମାନେ, ସେମାନଙ୍କୁ ଆମେ କୁହାହେଉଛି ଯେ ଗ୍ରୁପ୍ ମାଧ୍ୟମରେ ତମେ ସବୁ ବୀମା କର।
ଏଇଟା କେବଳ ଗ୍ରୁପ୍ର ଯେଉଁ ମହିଳାମାନେ ପାଇବେ ନା ଅନ୍ୟ ସବୁ ସର୍ବସାଧାରଣ ପାଇବେ?
ତାଙ୍କ ପରିବାର।
କେବଳ ପରିବାର ଲୋକ ପାଇବେ?
ତାଙ୍କର ସେମାନେ କରିବେ ଏବଂ ସେମାନଙ୍କ ପରିବାରଙ୍କୁ କରେଇବେ।
ଯେଉଁମାନେ ଗ୍ରୁପରେ ନାହାନ୍ତି, ତାଙ୍କର ଅନ୍ୟମାନଙ୍କର ହେଇପାରିବ କି ଏ ବିଷୟ?
ଅନ୍ୟମାନଙ୍କର ହେଇପାରିବ। ଆମେ ଅନ୍ୟମାନଙ୍କୁ ବି ବୁଲି ବୁଲି ଘରେ ସମସ୍ତଙ୍କୁ କୁହାହେଉଛି। ଆମର CRP ମାନେ ବି ଅଛନ୍ତି, ସମସ୍ତଙ୍କ ଘରେ ବି ବୁଝାହେଉଛି ଯେ ଯାଇକି ତମେ ସମସ୍ତଙ୍କର ବୀମା କର।
Bureau report, Banikhetra live.